Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ସେସନରେ। ତ ଜାନୁଆରୀ 20ରେ ଅଛି ଆମର ଓଷ୍ଟେଟ୍ ଏକ୍ଜାମ୍। ତ teaching eligibility test negative marking ନାହିଁ ପିଲାମାନେ, 150 ମାର୍କର ଏକ୍ଜାମ୍ ଅଛି, ତ କାହିଁ ଟେନସନ୍ ନେଉଛ? ଅଳ୍ପ କିଛି ଦିନ ଏକ୍ଜାମ୍ ଅଛି, ବଟ୍ କ'ଣ ପଢ଼ିବ କ'ଣ ଛାଡ଼ିବ ସେଟା ଜାଣିପାରୁନ, କାରଣ କୋର୍ସ ବହୁତ ବଡ଼। SSB TGT ଏବଂ ତୁମର SSD ମେନ୍ସର ଏବଂ LTR ମେନ୍ସର ସିଲାବସ୍ ସହିତ ପ୍ରାୟତଃ ସମାନ ଅଛି କଣ୍ଟେଣ୍ଟ ପାର୍ଟ। ତ ସେଥିପାଇଁ ତୁମେ ନିହାତି ବ୍ୟସ୍ତ ହେଇଯାଉଥିବ, କିନ୍ତୁ ଜମା ବ୍ୟସ୍ତ ହେବାର ନାହିଁ ପିଲାମାନେ। 5 ମିନିଟ୍ ତୁମର ସମୟ ନେବି, ଜମା ବେଶୀ ଟାଇମ୍ ନେବିନି, 5 ମିନିଟ୍ ସମୟ। ମୁଁ ଜାଣିଛି ଏକ୍ଜାମ୍ ଟାଇମ୍, ତ ବେଶୀ ସମୟ ନାହିଁ ତୁମକୁ ୱେଷ୍ଟ କରିବା ପାଇଁ। ତ ତିନିଟା ସବଜେକ୍ଟ ଉପରେ ପିଲାମାନେ ବେଶୀ ଫୋକସ୍ କରିବ, ସିଏ ହେଲା ପେଡାଗୋଜି ଯେଉଁଟାକି ତୁମର 50 ମାର୍କର ପଡ଼ିବ, ଇଂଲିଶ 20 ମାର୍କ ଏବଂ ଓଡ଼ିଆ 20 ମାର୍କ। ତ ଇଏ ନିଜେ ହିଁ 90 ମାର୍କ। ତା ବାଦେ କଣ୍ଟେଣ୍ଟ ହେଲା ତୁମର 60, କାରଣ ଆର୍ଟ୍ସ ଏବଂ ସାଇନ୍ସଙ୍କର କଣ୍ଟେଣ୍ଟ ଅଲଗା ଅଲଗା ଅଛି, ତ ବାକି 60। ଦରକାର ଆମକୁ କେତେ ମାର୍କ? ଦରକାର ମାତ୍ର 68 ମାର୍କ 150ରୁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଆଣ୍ଡ ଯେଉଁମାନେ ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ତାଙ୍କୁ ତ 53 ହିଁ ଦରକାର 150ରୁ, ଏତିକି ହିଁ ତ ମାର୍କ ଦରକାର। କୌଣସି ନେଗେଟିଭ୍ ମାର୍କିଂ ନାହିଁ ପିଲାମାନେ। ତ 150ରୁ 150 କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସ, ସେଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଅଳ୍ପ ଟାଇମ୍ ଅଛି ସେବେ ମାନେ ଏଇ ଟାଇମ୍ରେ ତୁମେ କ'ଣ କରିବା ଉଚିତ? ଦେଖ, ଏଇ ଟାଇମ୍ରେ ପିଲାମାନେ ପେଡାଗୋଜି, ଇଂଲିଶ, ଓଡ଼ିଆର କନସେପ୍ଟ କ୍ଲିୟର କର। ତୁମର ଅଲରେଡ଼ି କନସେପ୍ଟ କ୍ଲିୟର ଥିବ, କାରଣ ଯେହେତୁ ତୁମେ ଓଷ୍ଟେଟ୍ ଏକ୍ଜାମ୍ ଲେଖୁଛ, ତାମାନେ ତୁମେ ନିହାତି ତୁମେ ବିଏଡ଼୍ ତ କରିଥିବ, ତ ବିଏଡ଼୍ର ପେଡାଗୋଜିର କନସେପ୍ଟ ତୁମର କ୍ଲିୟର ଥିବ। ଇଂଲିଶ ଓଡ଼ିଆରେ ହିଁ ତୁମକୁ ବାକି ଯାହା ମେହନତ କରିବାର ଅଛି, ଯାହା ତୁମକୁ ଥିଓରି ପଢ଼ିବା କଥା ଅଲରେଡ଼ି ତୁମେ ପେଡାଗୋଜିରେ ପଢ଼ି ଦେଇଥିବ ମୁଁ ଭାବୁଛି। ଆଉ ଇଂଲିଶ ଓଡ଼ିଆ ଦେଖ, ୟା ଦେହରେ ତମର ପ୍ରୋଜ୍ ଆଉ ପୋଏଟ୍ରି ଆସିବ, ତ ପ୍ରୋଜ୍ ଆଉ ପୋଏଟ୍ରି, ଅନସିନ୍ ପ୍ୟାସେଜ୍ ଏଇସବୁ ତୁମେ କରି ବି ପାରିବ। ନିଜ ଭିତରେ ସେତିକି କନଫିଡେନ୍ସ ରଖ କି ଏତିକି ତ କ୍ୱେଶ୍ଚିନ୍ ମୁଁ ଆଟେଣ୍ଡ କରି ହିଁ ପାରିବି। ତ ଆମର ଏଇ ମାର୍କଟା କେଉଁଠି କାଉଣ୍ଟ ତ ହେବନି, ହେଲା? ତମେ ଓଷ୍ଟେଟ୍ରେ କେତେ ମାର୍କ ରଖିଛ ସେଟା କାଉଣ୍ଟ ହେବନି। ତମକୁ କେବଳ ଗୋଟେ ଏଲିଜିବିଲିଟି ଟେଷ୍ଟ ଏଇଟା କେବଳ କ୍ଲିୟର କରିବାର ଅଛି, ବାସ୍ ଏତିକି ହିଁ ଜିନିଷ। ତ ତମେ ଯଦି ଏଇ ତିନିଟା ସବଜେକ୍ଟ ଉପରେ ପିଲାମାନେ ତାର ଥିଓରି, କନସେପ୍ଟ, MCQ, PYQ ଉପରେ କନସେନ୍ଟ୍ରେଟ୍ କରିବ, ତେବେ ବି କ୍ଲିୟର ହେଇଯିବ। ବଟ୍ ଯେଉଁମାନେ କଣ୍ଟେଣ୍ଟ ପାର୍ଟରେ ହେଲା, ଯେମିତିକି ସାଇନ୍ସ ହେଉ କି ଆର୍ଟ୍ସ ହେଉ, ଯେଉଁମାନେ କଣ୍ଟେଣ୍ଟ ପାର୍ଟରେ ଷ୍ଟ୍ରଙ୍ଗ ଅଛନ୍ତି, କଣ୍ଟେଣ୍ଟ ପାର୍ଟ ବି ଯଦି ତୁମେ ଚାହୁଁଛ ରିଭିଜନ୍ କରିବା ପାଇଁ, ଦେଖ ଓଷ୍ଟେଟ୍ ଏକ୍ଜାମ୍ ହେଇଗଲା କି RHT exam ହେଇଗଲା, ୟାର ଡିଫରେନ୍ସ କ'ଣ? ଓଷ୍ଟେଟ୍ରେ ତୁମକୁ ମାର୍କ ଦେଇଦେଇଥିବ କି ଏଇ ଚାପ୍ଟରରୁ ଏତିକି ମାର୍କ ଆସିବ ବୋଲି। ତ ତମେ ଭାବୁଛ ଯଦି ଏଇ ଚାପ୍ଟରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ଯଦି 4 ମାର୍କର କ୍ୱେଶ୍ଚିନ୍ ଆସିବ, ମୁଁ ସେ 4 ମାର୍କଟା କରିଦେବି, ମୁଁ ସେ 4 ମାର୍କଟା ପଢ଼ିକି ଯିବି, ଏଇଭଳିଆ ତମେ ମାଇଣ୍ଡ ସେଟ୍ କରିପାରିବ ନିହାତି, କାରଣ ସେଟା କମ୍ପଲସରି, ମାନେ ତମେ ଜାଣିଛ କି ଏଇଟା ତମର ଏତିକି ଏତିକି ମାର୍କ ଆସିବ। For example plant reproduction ତମର ଯଦି 4 ମାର୍କର ଆସୁଛି, ତ ମୁଁ ପ୍ଲାଣ୍ଟ ରିପ୍ରଡକ୍ସନ୍ ପୁରା ହିଁ କମ୍ପ୍ଲିଟ୍ କରିଦେବି, ତା ସହିତ ତାର ଯାହା PYQ ଅଛି, MCQ ଅଛି, ମୁଁ ସବୁ ପ୍ରାକ୍ଟିସ୍ କରିକି ପଳେଇବି, ସେମିତି କରିପାରିବ। ବଟ୍ ଇନ୍ my opinion ତମକୁ ଏଇ ତିନିଟା ସବଜେକ୍ଟ ହିଁ ଓଷ୍ଟେଟ୍ରେ ବଞ୍ଚେଇ ପାରିବ, ସେ ହେଲା ପେଡାଗୋଜି, ଇଂଲିଶ, ଓଡ଼ିଆ। ବାକି କଣ୍ଟେଣ୍ଟ ସବଜେକ୍ଟ ବି ପିଲାମାନେ ତମେ ନିହାତି ୟାର ହୋଲ୍ଡ ରଖିଥାଅ, କାରଣ ଆଗାମୀ ଭବିଷ୍ୟତରେ ଯେତେବେଳେ SSB TGT ବାହାରିବ, SSB TGT ବାହାରିବ କିମ୍ବା RHT vacancy ବାହାରିବ ପିଲାମାନେ, କିମ୍ବା LTR vacancy ବାହାରିବ, ସେତେବେଳେ ଏଇସବୁ କନସେପ୍ଟ ଗୁଡ଼ା ତମର କାମ ଦେବ। ବୁଝିପାରିଲ କି ନାହିଁ? ତ ଏବେ ତମର କ'ଣ କରିବା କଥା? ଏବେ ତମେ ପେଡାଗୋଜି, ଇଂଲିଶ, ଓଡ଼ିଆ ଏଇ ତିନିଟା ସବଜେକ୍ଟ ଉପରେ ବେଶୀ ଫୋକସ୍ କର। ତା ସହିତ କୌଣସି ବର୍ଷର ହଉ, କୌଣସି ବର୍ଷର PYQ ପିଲାମାନେ ଛାଡ଼ିବନି। Previous year question topic wise MCQ ନିହାତି ଦିଅ, ତାକି ତମେ ନିଜେ ବି ଜାଣିପାରିବ କି ତମର ସବଜେକ୍ଟ ହୋଲ୍ଡ କେତେ ଆସିଲାଣି। ଏତିକି ଜିନିଷ ପିଲାମାନେ ବୁଝିପାରିଲ? ଆଣ୍ଡ ପରୀକ୍ଷା ତ ଯେହେତୁ ଆଉ ଅଳ୍ପ ଦିନ ଅଛି, ମୁଁ ଜାଣିଛି ପିଲାମାନେ ତୁମେ ଟେନସନ୍ରେ ଥିବ, କିନ୍ତୁ ଦେଖ ଓଟେଟ୍ ଠାରୁ ଓଷ୍ଟେଟ୍ କ୍ଲିୟର କରିବା ବହୁତ ଇଜି ପିଲାମାନେ। ଯେହେତୁ ଦେଖ ତମେ ଏଥର ଓଟେଟ୍ର ଦେଖିଥିବ ପାର୍ଟ 1 ପାର୍ଟ 2 ଦୁଇଟା ଯାକ ହିଁ ପେପର ଠିକ୍ଠାକ୍ ଆସିଥିଲା, ମଡରେଟ୍ ହିଁ ଆସିଥିଲା। ବଟ୍ ଯଦି ଓଷ୍ଟେଟ୍ କଥା କହିବ, ଦେଖ ଓଷ୍ଟେଟ୍ର କ୍ୱେଶ୍ଚିନ୍ ଲେଭେଲ୍ ହାଇ ଆସେ, ଏଇଟା ସତ କଥା। ତମେ ଯେକୌଣସି ବର୍ଷର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଓଲଟେଇକି ଦେଖିଦିଅ, ଓଷ୍ଟେଟ୍ର କ୍ୱେଶ୍ଚିନ୍ ଲେଭେଲ୍ ହାଇ ଆସେ। ତ ଯେହେତୁ ଓଷ୍ଟେଟ୍ର କ୍ୱେଶ୍ଚିନ୍ ଲେଭେଲ୍ ହାଇ ଆସେ, ପ୍ରିପାରେସନ୍ ବି ଭଲ ହେବା ଦରକାର। ଟିକେ କନଫ୍ୟୁଜିଂ ନିହାତି ରହିବ ପେଡାଗୋଜି କ୍ୱେଶ୍ଚିନ୍, ଏତେ ବି ଇଜି ରହିବନି କି ତମେ ଧଡ଼ଧାଡ଼ ଧଡ଼ଧାଡ଼ ମାରିକି ପଳେଇ ଆସିବ। ଆଉ ଯେଉଁ କଣ୍ଟେଣ୍ଟ ପାର୍ଟ, ସେଇଟା ହିଁ ତୁମର challenging part. Content is more challenging than anything.
ତ ସେଇଆ ହେଲା ଜିନିଷ ପିଲାମାନେ। କଣ୍ଟେଣ୍ଟ ପାର୍ଟକୁ ଯଦି ତୁମେ ଫୋକସ୍ କରିବା ପାଇଁ ଚାହୁଁଛ, ଆଉ ଟାଇମ୍ ନାହିଁ ତୁମେ ଜାଣିଛ, କିନ୍ତୁ ଇଚ୍ଛା ଅଛି କଣ୍ଟେଣ୍ଟ ପାର୍ଟର, ବେଟର୍ ତମେ ଯେଉଁ ପାର୍ଟରେ ମାନେ କ'ଣ ଭଲ, ଫର୍ ଏକ୍ଜାମ୍ପଲ୍ ତମେ ଏନ୍ସିଏଣ୍ଟ ହିଷ୍ଟ୍ରି ତମର ଭଲ କି ତମର ଇଣ୍ଡିଆନ୍ ଜୋଗ୍ରାଫି ଭଲ, ତମେ ସେଇ ପାର୍ଟରେ କନସେନ୍ଟ୍ରେଟ୍ କର। ସବୁ ପାର୍ଟରେ କନସେନ୍ଟ୍ରେଟ୍ କରିବା ଦରକାର ନାହିଁ, କାରଣ ଟାଇମ୍ ବି ନାହିଁ, ଠିକ୍। କିନ୍ତୁ ତମେ ଏଇ ଯେଉଁ କମ୍ପଲସରି ପାର୍ଟ ରହିଛି ପେଡାଗୋଜି, ଇଂଲିଶ, ଓଡ଼ିଆ, ୟା ଉପରେ ଟିକେ ପିଲାମାନେ ବେଶୀ ଫୋକସ୍ କର, ତାକି ତୁମର ଏକ୍ଜାମିନେସନ୍ କ୍ଲିୟର ହେଇଯାଉ ବାସ୍। ତା ବାଦେ ଯଦି ତମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ MCQ କଲ, ସେ ତ ଆହୁରି ଭଲ, କିନ୍ତୁ କଣ୍ଟେଣ୍ଟ ପାର୍ଟଟା ସେଇଟାକୁ ତୁମକୁ ନିହାତି ଡେଭଲପ୍ କରିବା ପାଇଁ ପଡ଼ିବ, କାରଣ କଣ୍ଟେଣ୍ଟ ପାର୍ଟ ହିଁ ତୁମକୁ ଆଗକୁ ଗୋଟେ ଟିଚିଂର ଜବ୍ ଦିଲେଇବ। କାରଣ ଓଷ୍ଟେଟ୍ ହେଲା ଗୋଟେ କ'ଣ ଷ୍ଟେପିଂ ଷ୍ଟୋନ୍ କି ହଁ ମୁଁ ଏଲିଜିବଲ୍ ହେଲି କି ହାଇସ୍କୁଲ ଟିଚର ହେଇପାରିବି ବୋଲି। ହାଇସ୍କୁଲ ଟିଚର ହେଇଯାଇନ ତମେ, ବୁଝିପାରିଲ କି ନାହିଁ? ତ ହେବା ପାଇଁ ନିହାତି ତୁମକୁ କଣ୍ଟେଣ୍ଟ ପାର୍ଟରେ ବି ମେହନତ କରିବାକୁ ପଡ଼ିବ। ଆଣ୍ଡ କଣ୍ଟେଣ୍ଟ ପାର୍ଟରେ ପିଲାମାନେ ଏବେଠୁ ଯଦି ମେହନତ କରିବ, ଯେହେତୁ ପରୀକ୍ଷା ଅଛି, ତ ସେଇ ହିସାବରେ ଜଲ୍ଦି ଜଲ୍ଦି ସେଗୁଡ଼ା ସବୁ କଭର ବି ହେଇଯିବ ତମର, ବୁଝିପାରିଲ? ତ ନିହାତି ତମେ ଚେଷ୍ଟା କର ଏଇଟା କରିବା ପାଇଁ। ତା ସହିତ ପିଲାମାନେ ଆମର ଓଟେଟ୍ର ବ୍ୟାଚେସ୍ 12 ଡିସେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖ, ଓଷ୍ଟେଟ୍ର ଯେଉଁ ବ୍ୟାଚେସ୍ 12 ଡିସେମ୍ବରରୁ ଷ୍ଟାର୍ଟ ହେଇଛି, ତମେ ଏବେ ବ୍ୟାଚ୍ ନେଇକି କ'ଣ କରିବ? ଦେଖ କାହିଁକି କହୁଛି, କାରଣ ଏଇଟା ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଯେଉଁଥିରେ କି ଆମର ଭିଡ଼ିଓ କୋର୍ସ ପ୍ରୋଭାଇଡ଼ ହେଉଛି ପୁରା ଟୋଟାଲ ଥିଓରିର। ଫର୍ ଏକ୍ଜାମ୍ପଲ୍ ଯଦି ତମେ ବାୟୋଲୋଜି କଥା କହିବ, ପୁରା ତମର 50 ଘଣ୍ଟାର ପୁରା ଭିଡ଼ିଓ ରେକର୍ଡ଼ ଅଛି, ପେଡାଗୋଜିର ବି ଅଛି, ତାପରେ ତମର ଇଂଲିଶର ବି ଅଛି, ଓଡ଼ିଆ, ସବୁତକ ଥିଓରିର ଭିଡ଼ିଓ କୋର୍ସ ଅଛି। ତା ସହିତ MCQ ବି ପ୍ରାକ୍ଟିସ୍ ହେଉଛି, MCQ ବି ପ୍ରାକ୍ଟିସ୍ ହେଉଛି ଆଣ୍ଡ PYQ B practice ହେଉଛି। ତ ଇଏ ସବୁତକ ଏଇଟା ଗୋଟେ ପୁରା ମାନେ କମ୍ପ୍ଲିଟ୍ ପ୍ୟାକେଜ୍ ପିଲାମାନେ, ବୁଝିପାରିଲେ କି ନାହିଁ? ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଆଣ୍ଡ ଯେହେତୁ କ୍ରିସମାସ୍ ଅଛି, ତ ସେଥିପାଇଁ ବ୍ୟାଚେସ୍ ଉପରେ ବି ବହୁତ ବହୁତ ବଡ଼ ଡିସକାଉଣ୍ଟ ଚାଲିଛି ପିଲାମାନେ। ମାତ୍ର 1299ରେ ଆଭେଲେବଲ୍ ଅଛି। ଯଦି କୋଡ଼୍ ୟୁଜ୍ କରିବ Y884, ମାତ୍ର 1299ରେ ପିଲାମାନେ। ଫେରେ 2 ବର୍ଷ ଭ୍ୟାଲିଡିଟି ଅଛି, ଯେଉଁଥିରେ କି ତମେ ଥିଓରି ମଧ୍ୟ ପାଇବ। ତ ସେ ଯେଉଁ ଥିଓରିଟା, ଏଇଟା ତମର SSB TGTରେ ବି କାମ ଦେବ, ଠିକ୍ ଅଛି? SSB TGTରେ ବି କାମ ଦେବ, ତମର RSTରେ ବି କାମ ଦେବ। ଆଉ କ'ଣ ମଣିଷକୁ ଦରକାର, ବୁଝିପାରିଲ କି ନାହିଁ? ତ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛ, ତମ ପାଇଁ ଦେଖେଇ ଦେଉଛି ପିଲାମାନେ କେମିତି ତମେ ଏନରୋଲ୍ କରିବାକୁ କେମିତି କରିପାରିବ। ସିମ୍ପଲ୍ ଆଡ୍ଡା 24/7ର ଆପ୍ ଡାଉନଲୋଡ୍ କରିବ, ଅଲ୍ କୋର୍ସେସ୍ ଯିବ, ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ। ଏଠି ଓଡ଼ିଶା ଟିଚିଂ ଏକ୍ଜାମ୍କୁ ଯିବ ପିଲାମାନେ। ଏଠି ସାମ୍ନାରେ ହିଁ ଓଷ୍ଟେଟ୍ ଅଛି, ହେଲା। ମୋର ଅଫର୍ସରେ କ୍ଲିକ୍ କରିବ ପିଲାମାନେ, କୋଡ଼୍ ଆପ୍ଲାଏ କରିପାରିବ, Y884 apply କରିବ ତ ମିଳିବ ତୁମକୁ 1264ରେ। ତା ସହିତ ଯେତେବେଳେ ଫୋନ୍ରୁ କରୁଥିବ, କଏନ୍ ସିଲେକ୍ଟ କରିପାରିବ, ଆହୁରି କମ୍ ପ୍ରାଇସେସ୍ରେ ଆଭେଲେବଲ୍ ହେବ। ତ ବହୁତ ବଡ଼ କହିବାକୁ ଗଲେ ଅପରଚ୍ୟୁନିଟି ଅଛି। ଥିଓରି ବି ତୁମର, MCQ ବି ତୁମର ଏବଂ PYQ ବି ତୁମର। ଓଷ୍ଟେଟ୍ ରିଗାର୍ଡ଼ିଂ ପିଲାମାନେ ଯାହା ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିବ ଆଣ୍ଡ ମୁଁ ଉତ୍ତର ମଧ୍ୟ ଦେବି। Thank you very much. ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.